Hey everyone, welcome back to my another vlog.
ପୁରା ଆମ ଘର ପୁରା ହ୍ୟାଲୋ ହ୍ୟାଲୋ, ଡିନର ପାର୍ଟି, ଖାଲି ମସ୍ତି ମଜା କରୁଛନ୍ତି, ବଜା। ହେଇଗଲା ରାତିର 7ଟା। କାଲି ଅଛି ନା ରଜ, ରଜ ଅଛି, ସେଥିପାଇଁ ଦିଦି ବଡ଼ ନାନୀ ଫୁଲ ତୋଲିକି ମାଳା ବନଉଛି। ମତେ କରିବାକୁ ଦେ, କିଛି ବ୍ଲଗ୍ କରିଦେବନି, ମୁଁ ଛାଡ଼ିବି। କାଲି ରଜ ଅଛି ତ ସେଥିପାଇଁ ସବୁ ଘରେ ପ୍ରିପାରେସନ୍ ଚାଲିଛି। ଆଉ ଏବେ ହେଇଗଲାଣି ରାତିର 9ଟା, ତ ଆଜି ଡିନର କରିବା, ବାକି ସବୁ କାଲି ସକାଳେ ଦେଖା ହବ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଏବେ ରେଡ଼ି ହେଇଯାଇଛୁ ଆଉ ବାହାରିଛୁ ମନ୍ଦିର ପାଇଁ। ଘରେ ଏତେ ସାରା ସୋର ହେଉଛି, ଛୁଆ ସମସ୍ତେ ପୁରା ଯେମିତି ହେଉଛନ୍ତି। ମୋ ସୁନ୍ଦରୀ ବି ରେଡ଼ି ହେଇସାରିଲାଣି ଆଉ ମୋ ବଡ଼ ସୁନ୍ଦରୀ ବି ରେଡ଼ି ହେଇସାରିଲାଣି। ସମସ୍ତେ ମ୍ୟାଚିଂ ମ୍ୟାଚିଂ କରିଛୁ, ପୁରା ମ୍ୟାଚିଂ ମ୍ୟାଚିଂ ଚଲିବ। ସୋ ମୁଁ ଆଜି ତାଙ୍କ ପାଇଁ, ଏ ଦୁଇ ଜଣଙ୍କ ପାଇଁ ମୁଁ ଶାଢ଼ୀ ପିନ୍ଧିଛି। ଆଉ ଦିନ ସାରା ଯଦି ମୁଁ ମେଣ୍ଟେନ୍ କରିପାରିବିନି, ମାନେ ଏମାନଙ୍କୁ ମାଡ଼ ଖାଇବେ, ଏମାନେ ମାଡ଼ ଖାଇବେ, ହଁ ମାଡ଼ ଖାଇବେ। ତ ଚାଲ ଯିବା, ଏବେ ବହୁତ ଲେଟ୍ ହେଇଗଲାଣି। ଭାବିଥିଲୁ କି 9ଟାରେ ଟାର୍ଗେଟ୍ ଥିଲା, ବଟ୍ 11ଟା ହେଇଗଲାଣି। ପିନ୍ଧିବି। ତ ଯିବା ଏବେ ଆମେ କୋଉ କୋଉ ମନ୍ଦିର ଯିବୁ ଆପଣମାନଙ୍କୁ ଦେଖିବୁ। ଚାଲ, ଆପଣମାନେ ବି ମୋ ସାଙ୍ଗରେ। ଆମେ ଏବେ ଚାଲୁ ମା ଟେମ୍ପଲ, ବକ୍ରା ଟେମ୍ପଲ। ତ ଯେଉଁମାନେ ଦେଖିନାହାନ୍ତି ବକ୍ରା ଟେମ୍ପଲ, ମୁଁ ତ ଦେଖି ସାରିଛି, ଏମାନଙ୍କୁ ନେଉଛି ଦେଖେଇବା ପାଇଁ। ଆସିଛୁ ହୁମାଧୁମା ଟେମ୍ପଲ, ବକ୍ରା ଟେମ୍ପଲ। ମନ୍ଦିରଟା ପୁରା ଟେଢ଼ା ହେଇଛି, ମନ୍ଦିରଟା ଦେଖାଉଛି, ମନ୍ଦିର ପୁରା ଟେଢ଼ା। ହଁ।
ଟିକେ ଦେଖ, ଟିକେ ଦେଖ। ଦିଅ।
ଆମେ ଏବେ ଏଇଠି ବସିକି ସେ ପଟକୁ ଯାଉଛୁ। ଏ ମୁଟି ମାନେ ଦେଖ ରେ ବାବାରେ। ଏବେ ଆମେ ହୁମାଧୁମାରୁ ବାହାରି ଗଲୁ ଘଣ୍ଟେଶ୍ୱରୀ ପାଇଁ। ଆମର ଖାଇବା ସରିଲା, ମନ୍ଦିର ଭୋଗ ଖାଇଥିଲୁ। ଏବେ ଆମେ ଯାଉଛୁ ଘଣ୍ଟେଶ୍ୱରୀ। କେତେଟା, 3ଟା ହେଇଗଲାଣି ବୋଧେ। ଘଣ୍ଟେଶ୍ୱରୀ ଯିବୁ, ତାପରେ ଦେଖିବା ଆଉ କୋଉଠି ଟାଇମ୍ ହବ ଯଦି ଅଲଗା ମନ୍ଦିର ବି ବହୁତ ଯିବାର ଅଛି। ସମସ୍ତେ ଟାୟାର୍ଡ ହେଇଗଲାଣି, ଖରାରେ ଯେମିତି ହେଲେଣି ଯେ ମାୟା ତ ଏଠି ଶୋଇ ପଡ଼ିଛି ବୋମା ପାଖରେ, ତା ବଡ଼ ବୋମା ପାଖରେ। ମୋ ପାଖକୁ ଆସୁନି ଆଉ, ସେ ଖାଲି ବୋମା ସାଙ୍ଗରେ ଖାଉଛି, ବୋମା ସାଙ୍ଗରେ ଶୋଉଛି। ଚାଲନ୍ତୁ ଯିବା ଆଗେ, ବହୁତ ଟାୟାର୍ଡ ଲାଗିଲାଣି। ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିରରେ। ଆଉ ଏଠି ମାନେ ଲୋକେସନଟା ବହୁତ ପସନ୍ଦ କରିଛନ୍ତି, ମାନେ କାହିଁକି ନା ଏଠି ପୁରା ମାନେ ଥଣ୍ଡା ଏରିଆଟା ବହୁତ ବଢ଼ିଆ ଲାଗୁଛି। ଆଉ ଖରାରେ ବୁଲି ବୁଲି ତ ଏମିତି ଜାଗା ପାଇକି ସମସ୍ତେ ଖୁସି। ହଁ, ଆୟାନ ସେ ତାର ଏଇଟା ଲଗେଇକି ଦିମାଗ ଲଗେଇକି କେମିତି କ'ଣ ହେଇଛି କହୁଛି। ଆମେ ଏବେ ଘଣ୍ଟେଶ୍ୱରୀର ଏଇଠି ଅଛୁ। ଏଇଠିକି ମୁଁ ଆସିଥିଲି ଘଣ୍ଟେଶ୍ୱରୀ ମନ୍ଦିର, ବଟ୍ ଏଠିକି କେବେ ଯାଇନଥିଲି। ବର୍ଷା ଦିନ ଥିଲା ତ ଏଠି ବହୁତ ସାରା ପାଣି ଥିଲା, ତ ଯାଇନଥିଲି। ବଟ୍ ଏବେ ଯାଉଛୁ, ଦିଦିମାନେ ସମସ୍ତେ ଯାଉଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ଏବେ ଆମେ ଘଣ୍ଟେଶ୍ୱରରୁ ଫେରିଲୁ। ଆଉ ତ ଘଣ୍ଟେଶ୍ୱରରୁ ଆସୁ ଆସୁ ହେଇଗଲାଣି ବୋଧେ 5ଟା ହେଇଯାଇଥିବ, ଏତେ ଲେଟ୍ ହେଇଗଲାଣି। ତ ଏ ବ୍ଲଗ୍ଟା ମୁଁ ଏଠି ରଖୁଛି, ଆପଣମାନେ ଦେଖିପାରିବେ ଆଉ ଅଲଗା ବ୍ଲଗ୍ରେ। ଦେଖିଲା ଲୁକ୍ଟା କେମିତି ହେଇଗଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି। ସୋ ଏ ବ୍ଲଗ୍ଟା ଏଠି ରଖୁଛି। ଭଲ ଲାଗିଲେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ସୋ ଆଜି ପାଇଁ ଏତିକି, ବାଏ ବାଏ ସମସ୍ତଙ୍କୁ।